ଧନିଆ ଦହି ମାଂସ ପାଇଁ ଆଜ୍ଞା ଖାସି ମାଂସ ତ ଅଛି, ବାକି ଅନ୍ୟାନ୍ୟ ଜିନିଷ ଅଛି। ଧନିଆ ମାନେ ଆପଣ ଗୋଟା ଧନିଆ ଭାବିବେନି, ଏ ଆଜ୍ଞା ଧନିଆ ପତ୍ରର ବଟାକୁ ନେଇକି ତିଆରି ହେବ, ଯେମିତି ମୁଁ ଦେଖିପାରୁଛି। ବର୍ତ୍ତମାନ ଖବର ଆସିଛି କୁଆଡ଼େ ବାହାଘରରେ ଲୋକମାନେ ସମସ୍ତେ ପିଆଜ ଗିଫ୍ଟ କଲେଣି, କାହିଁକିନା ପିଆଜର ପ୍ରାଇସ୍ ଆପଣମାନେ ଜାଣିଛନ୍ତି ଆକାଶ ଛୁଆଁ ହେଲାଣି। କିନ୍ତୁ ଆମେ ଆପଣଙ୍କୁ ଆଜି କହୁଛୁ, ଆପଣଙ୍କୁ ପିଆଜ କିଣିବା ପାଇଁ ପଡ଼ିବନି ଖାସି ମାଂସ ପାଇଁ, କାହିଁକିନା ଆମେ ଯେଉଁ ଆଜି ରେସିପିଟି ଆପଣଙ୍କୁ ଶିଖେଇବୁ ଏବଂ ଦେଖେଇବୁ, ସେଥିରେ ଆପଣ ବିନା ପିଆଜ ବ୍ୟବହାର କରି ବନେଇ ପାରିବେ। ଧନିଆ ରହିବ, ଦହି ରହିବ ଏବଂ ଅନ୍ୟାନ୍ୟ ସାମଗ୍ରୀ କ'ଣ କ'ଣ ରହିବ ଆପଣ କୁହନ୍ତୁ।
ଆମର ରଖିଛେ ଖାସି ମାଂସ, ତାପରେ ଧନିଆ, ଗୋଟା ଧନିଆର ପାଉଡ଼ର, ତାପରେ ଧନିଆ ପତ୍ର ପେଷ୍ଟ, ତାପରେ ଅଦା ପେଷ୍ଟ, ରସୁଣ ପେଷ୍ଟ, ଲଙ୍କା, ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଲୁଣ, ତେଲ, ତାପରେ କଟା ଟମାଟୋ, ଗୋଟା କଞ୍ଚା ଲଙ୍କା, ଆଉ କିଛି ଗୋଟା ଫୁଟଣ।
ଆଜ୍ଞା। ଗୋଟା ଫୁଟଣ ଆଉ ସେ ଟୋଭା ବି ଅଛି।
ହଁ।
ପିଲୁ ବାପା ଆମର ବଢ଼ିଆ ବଢ଼ିଆ ଇନଗ୍ରିଡ଼ିଏଣ୍ଟକୁ ରଖିଛନ୍ତି, ତା ସାଙ୍ଗରେ ପୁଣି ଦହି ବି ଅଛି। ପୁରା ଦେଶୀ ଜିନିଷ, ଦେଖାଯାଉ ନାହିଁ ପିଆଜ, କିନ୍ତୁ ବିନା ପିଆଜରେ ଆଜ୍ଞା ଇଏ ପ୍ରସ୍ତୁତ ହବ। ଆଉ ସମସ୍ତଙ୍କର ଗୋଟେ ମନ ଭିତରେ ଘର କରିକି ଅଛି କ'ଣ ନା ପିଆଜ ପଡ଼ିଲେ ହିଁ ଆମିଷ ଜିନିଷ ଭାରି ବଢ଼ିଆ ହୁଏ। ଆଜି ସେ ସମୟ ଆସିଛି, ତାକୁ ଆମେ ଦୂର କରିବା। ପିଲୁ ବାପା, କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଆମେ ଖାସି ମାଂସରେ କିଛି ଲୁଣ ଆଉ କିଛି ହଳଦୀ ପକେଇ ତାପରେ ଟଭାକୁ ତା ଦେହରେ ଚିପୁଡ଼ିକି ତା ରସ ଦେହରେ ଗୋଳେଇବା ତାକୁ।
ଚାଲନ୍ତୁ, ମାନେ ମ୍ୟାରିନେସନ୍ କରିବା।
ମାଂସଟା
ତାହେଲେ ଲୁଣରୁ ଆରମ୍ଭ କରିବା, ହେଇଯିବ।
ଟିକେ ହଳଦୀଟା ଦେବେ,
ତାପରେ
ତାପରେ ଟଭାଟା,
ଶୀତ ଦିନରେ ଲେମ୍ବୁ ଚିପୁଡ଼ିବା ଅପେକ୍ଷା ଟଭା ଚିପୁଡ଼ିବା ଭାରି ବଢ଼ିଆ ଆଜ୍ଞା, କାହିଁକିନା ଇଜିଲି ଆଭେଲେବୁଲ୍ ଆଉ ତାର ବାସ୍ନା ବଢ଼ିଆ ଲାଗେ ଆଜ୍ଞା।
ତାପରେ ଆମକୁ ମ୍ୟାରିନେଟ୍ କରିବା। ଏବେ ଆମର ଇଏ ମିଶିଗଲାଣି। ତାପରେ ଏବେ ଗରମ ପାଣିରେ ଟିକେ ସିଝେଇବା ଅଳ୍ପ ସମୟ ପାଇଁ।
ସିଝେଇବା ବର୍ତ୍ତମାନ।
ହଁ,
ପାଣି ବି ବୋଧେ ୟା ଭିତରେ ଅଲରେଡ଼ି ରଖିଛନ୍ତି, ଏଇଟାକୁ ବାହାର କରିଦେଉଛୁ।
ଅଛି, ହଁ ଅଛି।
ଚାଲନ୍ତୁ ତାହେଲେ ଗ୍ୟାସ୍ ଲଗେଇ ଦିଅନ୍ତୁ।
ଏବେ ଆମେ ଗୋଟେ ପକେଇବା।
ଚାଲନ୍ତୁ ପକେଇ ଦିଅନ୍ତୁ।
ଏବେ ଶୁଭମ ଏଇଟା ଟିକେ ଆମେ ଘୋଡ଼େଇ ଦେବା।
କେତେ ସମୟ ତାକୁ ଛାଡ଼ିବା ଏମିତି?
15 ମିନିଟ୍ ଖଣ୍ଡେ ଛାଡ଼ିବା। ଯେହେତୁ ଖାସି ମାଂସଟା ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ, 15 ମିନିଟ୍ରେ ହେଇଯିବ।
ପାଖାପାଖି ସମୟ ତ ହେଇଗଲାଣି। ଯୋଉ ସିଝା ମାଂସର ବାସ୍ନା ସେଇଟା ଆସୁଛି। ନେକ୍ସଟ କ'ଣ କରିବା?
ଏବେ ଆମେ ଦେଖିବା ତାକୁ ହେଲାଣି ନା ନାଇଁ ଦେଖିବା।
ଚାଲନ୍ତୁ ଦେଖିଦେବା। ପୁରା ସିଝା ମାଂସ ବାସ୍ନା ଆଜ୍ଞା, ନୋ ମସଲା, ନୋ ଆଡ୍ ଅନ୍ କିଛି ବି, ଖାଲି ଖାସି ମାଂସ ପିଓର ବାସ୍ନା।
ଏବେ ଆମର ସିଝି ହେଲାଣି। ଏବେ ଆମେ ମାଂସଟାକୁ କାଢ଼ିବା ବାଉଲ ଭିତରୁ।
କ'ଣ କରିବା? ଚାଲନ୍ତୁ ବାହାର କରିଦିଅନ୍ତୁ। ତାକୁ ତ ବାହାର କରିଦେଲୁ। ନେକ୍ସଟ
ଏବେ ମାଂସଟା ଗରମ ଅଛି। ତାପରେ ଧନିଆ ପତ୍ର ପେଷ୍ଟ ଆଉ ଅଦା ପେଷ୍ଟ, ରସୁଣ ପେଷ୍ଟ ଦେଇ ତାପରେ ଦହି ଟିକେ ତା ଦେହରେ ପକାଇ ତାକୁ ମ୍ୟାରିନେଟ୍ କରିବା। ଅଳ୍ପ ଦେବା, ବେଶୀ ଦେବାନି।
କ'ଣ କରିବା?
ଅଦା ପେଷ୍ଟଟା ଦେବା,
ଅଦା ପେଷ୍ଟ ପକେଇବା, ତାପରେ ରସୁଣ
ବାସ୍। ରସୁଣ,
ପେଷ୍ଟ, ତାପରେ
ଦହି ଟିକେ,
ଓକେ। ନେକ୍ସଟ କ'ଣ କରିବା?
ତାପରେ ତମେ ଗୋଳେଇବା ତାକୁ।
ନେକ୍ସଟ କ'ଣ କରିବା?
ଏବେ ଆମର କରେଇ ତାତିଲାଣି, ମୋତେ ତେଲଟା ଦିଅନ୍ତୁ।
ହଁ, ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଆମକୁ ଜିରାଟା ଦେବେ, ତେଲ ତାତିଗଲାଣି।
ଜିରା ନିଅନ୍ତୁ, ବହୁତ ସୁନ୍ଦର। ତାପରେ
ଗୋଟା ଫୁଟଣଟା ଦେବେ।
ଏବେ କ'ଣ କରିବା?
ଏବେ ଅଦା ପେଷ୍ଟଟା ଦିଅନ୍ତୁ।
ତାପରେ
ତାପରେ ରସୁଣ ପେଷ୍ଟଟା ଦେବେ।
ଏତିକି ହେଇଯିବ,
ହଁ, ଆଉ ଟିକେ ଦିଅନ୍ତୁ।
ଯେହେତୁ ପିଆଜ ନାହିଁ ସେଥିପାଇଁ ଟିକେ।
ରସୁଣ ଅଧିକ ଦେଲେ। ଆଉ
ଓକେ
ଏବେ ଅଦା ରସୁଣ ପେଷ୍ଟ କଷି ହେଇଗଲାଣି, ଟିକେ ମୋତେ ଲଙ୍କା ଗୁଣ୍ଡଟା ଦିଅନ୍ତୁ।
ଆଜ୍ଞା, ଲଙ୍କାଗୁଣ୍ଡ ପକେଇଦେବା।
ବେଶୀ ରାଗ ଦେବାନି, ଅଳ୍ପ ଦେବା।
ଓକେ, ନେକ୍ସଟ କ'ଣ କରିବା?
ତାପରେ ମୋତେ ଦିଅନ୍ତୁ ଜିରା ପାଉଡ଼ରଟା।
ତାପରେ
ତାପରେ ଧନିଆ ପାଉଡ଼ରଟା ଦିଅନ୍ତୁ।
ନାଇଁ, ଧନିଆ ପତ୍ର ଟିକେ ଅଧିକ ଦେବା।
ତାପରେ
ଟମାଟୋଟା ଦିଅନ୍ତୁ, କଟା ଟମାଟୋ।
ସବୁଗୁଡ଼ା ପକେଇଦେବା।
ଟିକେ ଲୁଣ ଦେବେ।
ଟିକେ ଲୁଣ ଦେବା।
ହଳଦୀ ଗୁଣ୍ଡଟା ଦେବେ।
ହେଇଯିବ।
ଆଉ ଟିକେ ଦିଅନ୍ତୁ। ଏବେ ଟିକେ ପାଣି ଦେବା, ଅଳ୍ପ ଅଳ୍ପ, ବାସ୍।
ଦେଖିବା ବିନା ପିଆଜରେ କେମିତି ଆମର ଏଇ ଆଇଟମଟି ଆଜି ହେଉଛି। ଥିଲୁ ବର୍ତ୍ତମାନ ଆଉ ସିଝେଇବା ଆଉ କଷିବା ନା ଇଏ ଅଲମୋଷ୍ଟ ହେଇଗଲାଣି?
ନାଇଁ, ଆଉ ଟିକେ କଷିବା, ଆଉ ଟିକେ ମଟନଟା ତ ଟିକେ କଷିବ ଆଉ ଟିକେ।
ହଁ, ଆଉ ଟିକେ କଷିବା ନାଇଁ? ପାଣି ଦେବା ଦରକାର।
ହଁ, ଟିକେ ପାଣି ଦେବା।
ତାପରେ ତାକୁ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ସେ ରେଡ଼ି ହେଇଯିବ।
ବାସ୍ ବାସ୍।
ଅଳ୍ପ ଟିକେ ପାଣି ଦିଆଗଲା ଆଜ୍ଞା। କେତେ ସମୟ ଛାଡ଼ିଦେବା ବର୍ତ୍ତମାନ?
15-20 ମିନିଟ୍ ଛାଡ଼ିବା।
15 ମିନିଟ୍ ପୁଣି ଆଉଥରେ ଛାଡ଼ିଦେବା, ଘୋଡ଼େଇ ବି ଦେବା।
ହଁ,
ବାକି ସମୟ ହେଇଗଲାଣି, ବର୍ତ୍ତମାନ କ'ଣ କରିବା?
ଏବେ କାଢ଼ିକି ଟିକେ ଦେଖିବା।
ଏଥିରୁ ଧନିଆ ପତ୍ର ଆଉ ଲଙ୍କାର ବାସ୍ନାଟା ଭାରି ଜୋରରେ ଆସୁଛି।
ଏବେ ଆମକୁ ଟିକେ ଧନିଆ ପେଷ୍ଟଟା ଦେବେ, ଯେଉଁ ପତ୍ର ବଟାଟା ଆମେ ରଖି।
ଧନିଆ ପତ୍ର ପକାନ୍ତି ଆପଣ? ପତ୍ର ଗୁଡ଼ା ପକେଇବେ, ଖଟା ହେଇଯିବନି ତ?
ହଁ। ନା, ଏଇଟା କ'ଣ ଖଟା ଲାଗେ?
ଆଉ ମତେ ତ ରାଗ ରାଗ ଲାଗୁଛି ଏଇଟା।
ଖାଇଲେ ଜାଣିବେନି।
ତାହେଲେ ଆଉ କେତେ ସମୟ କ'ଣ ଅପେକ୍ଷା କରିବା ଟେଷ୍ଟ ପାଇଁ?
ନା, ଆମର ଏବେ ଧନିଆ ଦହି ମାଂସ ହେଇଗଲାଣି, ଆମେ ଏବେ ଟେଷ୍ଟ କରିବା।
ବଢ଼ିଆ। ଆଉ
ଏବେ ଆମର ହେଇଗଲା ଧନିଆ ଦହି ମାଂସ, ଟେଷ୍ଟ କରନ୍ତୁ।
ବିନା ପିଆଜରେ ଆଜ୍ଞା ତିଆରି ହେଇଛି ଧନିଆ ଦହି ମାଂସ। ଚାଲନ୍ତୁ ଟେଷ୍ଟ କରିବା। ଓହୋ, ଭାରି ସୁନ୍ଦର ଦେଖାଯାଉଛି, ବାସ୍ନା ବି ଭାରି ବଢ଼ିଆ। ବାহ, ସିଝିଛି ବଢ଼ିଆ, ବାସ୍ନା ବଢ଼ିଆ, ଦେଖାଯାଉଛି ବଢ଼ିଆ। ସମସ୍ତେ ଭାବନ୍ତି ପିଆଜ କଷା ଯଦି ବଢ଼ିଆ ଭାବରେ ହବ ତାହେଲେ ଖାସି ମାଂସ, ଚିକେନ ମାଂସ ଏସବୁ ଭାରି ବଢ଼ିଆ ଲାଗେ, କିନ୍ତୁ ତାହା ଆପଣ ସମ୍ପୂର୍ଣ୍ଣ ଭାବେ ଭୁଲ କରିଦେଇଛନ୍ତି। ୟା ଦେହରେ ଆଜ୍ଞା ପିଆଜର ବ୍ୟବହାର ହେଇନାହିଁ, ଯୋଉଟା ଆପଣ ପୁରା ଦେଖିଲେ। ଆଉ ସ୍ୱାଦ ମୁଁ ଆପଣଙ୍କୁ କହୁଛି, ବିଶ୍ୱାସ କରନ୍ତୁ, ବଢ଼ିଆ ହେଇଛି। ଧନିଆର ଟିକେ ଟିକେ ଫ୍ଲେଭରଟେ ଆସୁଛି, କାହିଁକିନା ଲାଷ୍ଟ ବି ଆପଣ ଟିକେ ପକେଇଲେ। ଟଭାଟା ଯେଉଁ ଚିପୁଡ଼ି ଦେଇଥିଲେ ସେ ଟିକେ ଖଟାସ ଆଡ଼୍ କରୁଛି, ଯେଉଁଟାକି ଟେଷ୍ଟକୁ ଆଉ ଟିକେ ବେଶୀ ବଢ଼େଇ ଦେଇଛି। ଆଉ ଏଇସବୁ ଭିତରେ ଧନିଆ ପତ୍ର, ଟଭା ଏବଂ ଅନ୍ୟାନ୍ୟ ଜିନିଷ ପଡ଼ି ଆଜ୍ଞା ପିଆଜର ଆବସେନ୍ସକୁ ଟିକେ ଆଜ୍ଞା ସାଇଡ଼୍ କରିଦେଇଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଧନିଆ ଦହି ମାଂସ।
ପ୍ରଥମେ ଖାସି ମାଂସରେ ଲୁଣ, ହଳଦୀ ଗୁଣ୍ଡ ଓ ଟଭା ରସ ପକାଇ ଭଲ ଭାବେ ଗୋଳାଇ ଗରମ ପାଣିରେ ସିଝାଇ ଦିଅନ୍ତୁ। ସିଝା ମାଂସରେ ଧନିଆ ପତ୍ର ବଟା, ଅଦା ବଟା, ରସୁଣ ବଟା ଓ ଦହି ପକାଇ ଭଲ ଭାବେ ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ଜିରା, ଗୋଟା ଗରମ ମସଲା, ଅଦା ବଟା ଓ ରସୁଣ ବଟା ପକାନ୍ତୁ। ଏହାପରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ଟମାଟୋ ପକାଇ କଷନ୍ତୁ। ମସଲା କଷି ହୋଇଯିବା ପରେ ଗୋଟା କଞ୍ଚା ଲଙ୍କା ଓ ମ୍ୟାରିନେଟ୍ ସିଝା ମାଂସ ପକାଇ ଭଲ ଭାବେ କଷନ୍ତୁ। ପରେ ମାଂସରେ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ଘୋଡ଼ଣୀ ବାହାର କରି ମାଂସରେ ଧନିଆ ପତ୍ର ବଟା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଧନିଆ ଦହି ମାଂସ।